Next please.
Sir ନମସ୍କାର, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ସୁନିତା ମ୍ୟାଡ଼ାମ୍। ବଢ଼ିଆ, ମାନେ ଗେଟଅପ୍ଟା, ଶାଢ଼ୀଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି ଗେଟଅପ୍, ବଢ଼ିଆ ଲାଗୁଛି ଶାଢ଼ୀଟା।
Thank you madam.
ଆଚ୍ଛା, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଘରେ କେମିତି ସମସ୍ତେ ଅଛନ୍ତି?
ଘରେ ସମସ୍ତେ ଭଲ ଅଛି। ମୋ ସାଙ୍ଗରେ ବି ମୋ ଶାଶୁ ବି ଆଜି ଆସିଛନ୍ତି।
ଶାଶୁ ଆସିଛନ୍ତି, ଆରେ ବାह, ବଢ଼ିଆ କଥା। ଗାଇବାକୁ କେଉଁ ଗୀତ ମାନେ ବେଶୀ ଭଲ ଲାଗେ? ଆଧୁନିକ?
ଭଜନ ଗାଇବି।
ଭଜନ ଗାଇବେ? ଗୋଟେ ଆଧୁନିକ ଗାଉନାହାନ୍ତି ନା? ଆଧୁନିକ ଜାଣିଛନ୍ତି ନା ନାଇଁ?
ଜାଣିଛି, କିନ୍ତୁ ଭଜନଟା ଗାଇବି ଭାବୁଛି।
ଗୋଟେ ଆଧୁନିକ ଶୁଣିବାକୁ ଚାହୁଁଛୁ। ସବୁ ଭଜନ ଶୁଣିଲୁଣି ଗୁଡ଼ାଏ, ତେଣୁ ଆମେ ଚାହୁଁଛୁ ଗୋଟେ ଆଧୁନିକ। ଜାଣିଛନ୍ତି ନା ନାଇଁ?
ହଁ, ଜାଣିଛି।
ତ ଗାଆନ୍ତୁ ଦିପଦ।
ଆଗ ନହେଲେ ଗୋଟେ ଭଜନ ଗାଇବି, ତାପରେ।
ନାଇଁ, ତମର କ'ଣ ଭାବୁଛ ଯେ ଭଜନ ଗାଇଲେ ସିଲେକ୍ଟ ହବ ଆଉ?
ନା, ସେମିତି କିଛି ନାହିଁ।
ତାହେଲେ ପୁରା ଭଜନ ପରେ ଭଜନ, ଭଜନ ପରେ ଭଜନ ଗାଇଲେ କ'ଣ ହବ? ତମେ ଶୁଣୁଥିବ ସବୁ କଣ୍ଟେଷ୍ଟାଣ୍ଟ ଭଜନ ଗାଉଛନ୍ତି। ଠିକ୍ ଅଛି ଯେ ବୟସ୍କ ଲୋକ, ବରିଷ୍ଠ ଲୋକ ଗାଇପାରୁନାହାନ୍ତି। ତମେ ତ ବୟସ୍କ ଲୋକ ନୁହଁ, ତମର ସମୟ ବୟସ ଅଛି, କାହିଁକି ତମେ କହୁଛ? ଟ୍ରାଏ ମାର ଗୋଟେ।
ବୌଦ୍ଧ ଫେରି ଯାଇ ଶ୍ରାବଣ ସରିଗଲେ, ବଉଳ ଝଡ଼ି ଯାଇ ଫଗୁଣ ସରିଗଲେ, ବୌଦ୍ଧ ଫେରି ଯାଇ ଶ୍ରାବଣ ସରିଗଲେ, ବଉଳ ଝଡ଼ି ଯାଇ ଫଗୁଣ ସରିଗଲେ, ସାଥିରେ ସାଥିରେ ଶୁଣିଯା ସାଥିରେ, ସାଥିରେ ସାଥିରେ ଶୁଣିଯା ସାଥିରେ, ସରିବନି ଏଇ ଆମ ପ୍ରେମ ପ୍ରେମ ପ୍ରେମ, ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ। ପାହାଡ଼ ଯୋଉଠି ଥାଏ ସେଇଠି ଝରଣା, ତୋ ମନର ମୋ ମନର ଗୋଟିଏ ଠିକଣା, ଠିକଣା ନଥିଲେ ପାଦ ହୁଏ ବାଟ ବଣା, ପକ୍ଷୀ କେ ପାରିବ ଉଡ଼ି ସାଥିରେ ଜଡ଼େଣା, ପକ୍ଷୀ ତ ଉଡ଼ି ଯାଏ, ପକ୍ଷୀ ତ ଉଡ଼ି ଯାଏ, ଗଛଟି ମରିଗଲେ, ଝରଣା ଝୁରି ହୁଏ, ନଈଟେ ମରିଗଲେ, ସାଥିରେ ସାଥିରେ ଶୁଣିଯା ସାଥିରେ, ସରିବନି ଏଇ ଆମ ପ୍ରେମ ପ୍ରେମ ପ୍ରେମ।
ରହିଯାଆନ୍ତୁ, ଭଜନ ଗାଆନ୍ତୁ, ମାନେ ପଦେ ଦି ପଦ।
ମନ କିଣିନିଏ ପାନ ପତର, ମନ କିଣିନିଏ ପାନ ପତର, ଭୋଳାର ମନକୁ କିଣିବୁ ଯେ ବେଲ, ଭୋଳାର ମନକୁ କିଣିବୁ ଯେ ବେଲ, ସଜନୀ ମୋର ଦବୁ 108 ବେଲ ପତର, 108 ବେଲ ପତର, ମନ କିଣିନିଏ ପାନ ପତର, ମନ କିଣିନିଏ ପାନ ପତର। ବିଷ୍ଣୁ ପାଟରାଣୀ ଲକ୍ଷ୍ମୀ କରିଥିଲେ ଶିବ ପୂଜା, ଏଇ ସେ ବେଲ ପତର ଲକ୍ଷ୍ମୀଙ୍କ ବିଜୟ ଧ୍ୱଜା। ବିଷ୍ଣୁ ପାଟରାଣୀ ଲକ୍ଷ୍ମୀ କରିଥିଲେ ଶିବ ପୂଜା, ଏଇ ସେ ବେଲ ପତର ଲକ୍ଷ୍ମୀଙ୍କ ବିଜୟ ଧ୍ୱଜା। ଭକତି ପାଖରେ ଶକତି ହାରେଲୋ, ଭକତି ପାଖରେ ଶକତି ହାରେଲୋ, ସଜନୀ ମୋର ଦବୁ 108 ବେଲ ପତର, 108 ବେଲ ପତର।
ରହିଯାଆନ୍ତୁ, ବଢ଼ିଆ ଗାଇଲେ, ବଢ଼ିଆ ଲାଗିଲା। ଗଳା ବୋଧେ ଟିକେ ବସିଛି ଲାଗୁଛି, କାହିଁକିନା ନୋଟ୍ ଗୁଡ଼ାକ ଉପର ନୋଟ୍ଟା ଟିକେ ମାନେ ସେତେବେଳେ ଭିଡ଼ି ହେଉଛି ଉପର ନୋଟ୍କୁ ଗଲାବେଳକୁ ଗୋଟେ ଗୋଟେ ଜାଗାରେ, କିଛି କିଛି ଜାଗାରେ ନୋଟ୍ ଛୁଇଁନି।
ଆଜ୍ଞା। ପାହାଡ଼ ଯୋଉଠି ଥାଏ ସେଇଠି ଝରଣା, ତୋ ମନର ମୋ ମନର ଗୋଟିଏ ଠିକଣା।
ଫିଲିଙ୍ଗସ୍ ବଢ଼ିଆ, ଥ୍ରୋ ବଢ଼ିଆ। ଆପଣ ନର୍ଭସ୍ ହେଇକି ଜମା ଗାଉନାହାନ୍ତି, ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ଆସୁଛନ୍ତି ପୁରା ଡରିକିରି, ସେ ଗୀତ ବି ଭୁଲି ଯାଉଛନ୍ତି, ଏତେ ନର୍ଭସ୍ ହେଇଯାଉଛନ୍ତି। କିନ୍ତୁ ଆପଣ ମୋତେ ଭଲ ଲାଗିଲା, ବଢ଼ିଆ ଗାଇଲେ, ମୋତେ ଭଲ ଲାଗିଲା।
ଆଜ୍ଞା।
ଭଲ ପୋଟେନ୍ସିଆଲ୍ ତୁମ ଭିତରେ, ତମର ଇନଭଲ୍ଭମେଣ୍ଟ ଗୀତରେ ଭଲ, ଇଭେନ୍ ଆଧୁନିକରେ ସେ କ୍ରୋମାଟିକ୍ ନୋଟ୍ସ ଗୁଡ଼ା ଥିଲା ତଳକୁ ତଳକୁ ତଳକୁ, ପ୍ରେମ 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 ସେଗୁଡ଼ା।
ମାନେ ଆଧୁନିକଟା ହିଁ ତ ବେଶୀ ଭଲ ଲାଗିଲା। ଆଧୁନିକ କେତେ ବଢ଼ିଆ ଲାଗିଲା, ଆଧୁନିକଟା ବେଶୀ।
କିନ୍ତୁ ତମେ ଆହୁରି ଶିଖ, ମୋ କହିବା କଥା ଆହୁରି ଧ୍ୟାନ ଦିଅ, ତାହେଲେ ଗୋଟେ ପ୍ରଫେସନାଲ ସିଙ୍ଗର ହେଇକି ବାହାରିବ।
ଆଜ୍ଞା।
That is, ଆପଣ କ'ଣ କହିବେ?
ହଁ, ମୋ କହିବା କଥା ଯେ ତମେ ବର୍ତ୍ତମାନ ଯୋଉ ଗାଉଛ ଗୀତ, ମାନେ କୋଉ ଷ୍ଟେଜରେ ଗାଉଛ? ଯୋଉ ବାହାରେ, ମାନେ ଅବିକା ଏ ମଞ୍ଚ କଥା କହୁନି, ଗାଇବା ସହିତ ତମର କନେକ୍ଟିଭିଟି, କନେକ୍ସନ କ'ଣ ଅଛି ଅବିକା? ତ କେମିତି କ'ଣ ଗାଉଛ ତମେ? ବାହାରେ ଗାଉଛ?
ଏମିତି ଗଣେଶ ପୂଜା, ସରସ୍ୱତୀ ପୂଜା, ଏମିତିରେ ସବୁଥିରେ ଗାଏ।
ଷ୍ଟେଜରେ ଗାଉଛ?
ଆଜ୍ଞା।
ତ ଗାଇକି ତମ ଭଏସଟା ପଡ଼ିଯାଇଛି। ଆଜି ପଡ଼ିନି ବୋଲି କହୁନି, ଭଏସରେ ଲୋ ଅଛି।
ଆଜ୍ଞା।
ଓକେ, କାରଣ ଆମର ଲାଗିଲା ମଝିରେ ମଝିରେ ଉପର ନୋଟ୍ ଲାଗୁନି ତ।
ନା, ମୋ ଭଏସଟା ଟିକେ ମୋଟା।
ଭଏସଟା ମୋଟା, ଓକେ, ଭେରି ଗୁଡ୍, ବଢ଼ିଆ। କିନ୍ତୁ ତମେ ରିହାଜ କରୁଛ ଭଏସ? ମତେ ଲାଗୁନି।
ନା, ଗାଉଛି ମୁଁ ମୋର ମୁଁ
ମାନେ ଏମିତି ଗାଅ, କିନ୍ତୁ ରିଆଜ କରିକି ଗାଉନ। ତମେ ଯୋଉ ଗାଉଛ ଗୀତ, ରେଗୁଲାର ଗାଉଛ ନା, ତ because ତମର ଟ୍ୟାଲେଣ୍ଟ ଅଛି ବୋଲି ତମ ଗାଇ ମ୍ୟାନେଜ କରିଦଉଛ। କିନ୍ତୁ ଅବିକା ଆମେ ମ୍ୟାନେଜ କଲୁ ତମକୁ ଲିସନିଂରେ, ତମେ ପରଫେକ୍ସନ ନଥିଲା, କିନ୍ତୁ ଆମେ ବୁଝିପାରୁଛୁ ତମେ ଗାଇପାରିବ ବୋଲି, ବୁଝିପାରିଲ ତ?
ଆଜ୍ଞା।
ତ ତମେ ଯଦି ରିଆଜ କରିବ, ହାରମୋନିୟମରେ କନେକ୍ସନ ରଖିବ, ତାହେଲେ ତମର ଗୀତ ଆହୁରି ବ୍ରାଇଟ୍, ଆହୁରି ଫ୍ଲଲେସ୍ ହବ।
ଆଜ୍ଞା।
ଛାଡ଼, ଶାଶୁ ଆସିଛନ୍ତି?
ଆଜ୍ଞା।
ଡାକ।
ବୋଉ ଆସନ୍ତୁ।
ଭଲ ଅଛନ୍ତି ଆପଣ?
ଆଜ୍ଞା।
ଆପଣ ବୋହୂକୁ ନେଇକି ଆସିଛନ୍ତି, ମାନେ କ'ଣ ଇଚ୍ଛାରେ ନା ବାଧ୍ୟରେ?
ଆଜ୍ଞା, ନା, ଇଚ୍ଛାରେ। ଏ ପୁଅର ଟିକେ ସମୟ ନାହିଁ ତ।
ଆଚ୍ଛା।
ପୁଅ ଟିକେ ଏଇ ଘରେ ଅନଲାଇନରେ କାମ କରୁଛି।
ଆଚ୍ଛା।
ଯିବା ସାଥିରେ କେହି ଯିବାକୁ ନଥିଲେ ତ ମୁଁ କହିଲି ଚାଲି ମୁଁ ତୋ ସାଥିରେ ଯିବି।
ଆପଣଙ୍କର ସେ ଗୀତ ଘରେ ଗାଏ?
ହଁ।
ସବୁବେଳେ ଗୀତ ଗାଏ?
ହଁ।
ଆପଣ ବୋଉ ଗୀତ ଭଲ ଲାଗେ?
ହଁ।
ବାକି ବୋଉ ଘର କାମ କେମିତି କ'ଣ କରେ?
ନାଇଁ, ସବୁ କରେ, ସବୁଥିରେ ଭଲ ସବୁ।
ନା ଖାଲି ଗୀତରେ ଥାଏ ନା ଆଉ?
ନାଇଁ, ସେ ସବୁଠାରୁ ଭଲ। ଦିଟା ବୋହୂ, ଇଏ ବଡ଼ ଆଉ ସାନ ଜଣେ ଘରେ ଅଛନ୍ତି।
ଆଚ୍ଛା, ନା ଆମେ ସ୍ୱର ତ ଦେଖିଲୁ, ତ ଲକ୍ଷ୍ମୀଗଣଟା ଆପଣ ଦେଖିଥିବେ।
ଆଜ୍ଞା, ନା, ବହୁତ ଭଲ।
ଲକ୍ଷ୍ମୀ ହେଇକି ସେ ଘରେ ଅଛି?
ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି, ଇଏ ବୋହୂଟି ଆପଣଙ୍କ ଯୋଉ ଆସିବ, ଯଦି ଅଧିକା ଗାଇବ, ଅଧିକା ପରିଶ୍ରମ କରିବ, ତାହେଲେ ସେ ଘରୁ ପଳେଇ ଆସିବ, ଘରୁ ବାହାରି ଯିବ। ଘରୁ ବାହାରିଲେ ପୁଣି ଆପଣ କେମିତି ତାକୁ ସମ୍ଭାଳିବେ? ଘରୁ ସେ ତ ଯଦି ସେ ଅଧିକା ବ୍ୟସ୍ତ ରହିବ, ଅଧିକା କାମ କରିବ, ସେ ତ ଘରେ ରହିପାରିବନି।
ଆଜ୍ଞା, ସାନ ଅଛି।
ତା ଗୋଟେ ଭଲ କଥା ହେଲା ଯେ ଶାଶୁ ବୋହୂଙ୍କର କମ୍ବିନେସନ ଆମେ ଦେଖୁଛେ। ଶାଶୁ ହଁ, ମା ଝିଅ।
ମା ଝିଅ ଭଳିଆ ଲାଗୁଛନ୍ତି। ମତେ। ଶାଶୁ ବୋହୂ ନୁହଁ।
ଆଉ ସମ୍ପର୍କ ଏହା ହିଁ ହେବା ଉଚିତ।
ଏତେ ସୁନ୍ଦର କମ୍ବିନେସନ।
ଆମେ ଦେଖି ଆସିଲୁ, ଆମେ ପୁରା ଇତିହାସ ଦେଖୁଛି, ଆମର ଇତିହାସ ଦେଖୁଛି ସ୍ୱରଲକ୍ଷ୍ମୀର ଏପର୍ଯ୍ୟନ୍ତ ଅଡିସନରେ ବାହାଘର ପରେ କଟ୍, ବାହାଘର ପରେ କଟ୍, ବାହାଘର ପରେ କଟ୍। ତ ଫର୍ଷ୍ଟ ଟାଇମ୍ ବାହାଘର ପରେ ଏଣ୍ଟ୍ରି ଯୋଡ଼। ଇଏ ଗୋଟେ ପ୍ରଥମ କଥା ହେଲା ଯେ ବାହାଘର ପରେ ଆକୁ ବଢ଼ାବା ମିଳୁଛି।
ମାଉସୀ, ଆପଣ ବହୁତ ଭଲ କାମ କରୁଛନ୍ତି।
ଆଜ୍ଞା।
କିନ୍ତୁ ସେଇ ଝିଅଟି ଯଦି ଆଗେଇବାକୁ ଚାହେଁ ଆଉ ଆପଣମାନେ ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି, ତାକୁ ଆପଣମାନଙ୍କୁ ସପୋର୍ଟ କରିବାକୁ ପଡ଼ିବ, ତା ସମୟ ତାକୁ ସମୟ ଦେବାକୁ ପଡ଼ିବ ଏଥିପାଇଁ। ସେଥିପାଇଁ ଆପଣ ଘର କାମରେ ତାକୁ ସହଯୋଗ ନ କଲେ ସେ କରିପାରିବନି। ଦାୟିତ୍ୱ ଟିକେ ବାଣ୍ଟିବାକୁ ପଡ଼ିବ।
ଆଜ୍ଞା।
ସେଇଟା ସବୁ ଝିଅ ଯିଏ କୌଣସି କାମ ବି
ନାଇଁ, ଆମର ଘର କାମ କ'ଣ, ଆମେ ତ ଭୁବନେଶ୍ୱରରେ ରହୁଛୁ।
ଆଚ୍ଛା।
ସେତେଟା ଆଜ୍ଞା, କିଛି ନାହିଁ।
ତାହେଲେ ତ କିଛି ଅସୁବିଧା ନାହିଁ। ନାଇଁ, ଆପଣଙ୍କର ହସ ହସ ମୁହଁ, ଆପଣଙ୍କର ମାନେ ମୁଁ ଦେଖିକି ଆପଣଙ୍କ ପର୍ସନାଲିଟି ଜାଣୁଛି ଯେ ଆପଣ ତାକୁ ବହୁତ ଭଲ ପାଆନ୍ତି।
ମ୍ୟାଡ଼ାମ, ଘର କାମ ଆମର ଏତେ ମାନେ ଦି ଯା ତ ଆମେ ମିଶିକି କରିଦେଉ ଆମେ ଦି ଜଣ।
ବଢ଼ିଆ। ବଢ଼ିଆ।
ଆଉ ଏତେ ପ୍ରେସର ପଡ଼େନି ଘର କାମ।
ବହୁତ ବଢ଼ିଆ।
ଆଉ ମ୍ୟାଡ଼ାମ୍, ଆପଣଙ୍କର ଆପଣଙ୍କ ଶାଶୁଙ୍କ ପ୍ରତି ଯେଉଁ ରେସ୍ପେକ୍ଟ ଅଛି ଆମେ ଦେଖିଲୁ ଏଇ ଷ୍ଟେଜ୍ରେ।
ଆଜ୍ଞା।
ତାପରେ ଆପଣ ମେ ବି ବିଜି ହେଇପାରନ୍ତି ଟିକେ, ଆପଣ ରିନାଉଣ୍ଡ ସିଙ୍ଗର ହେଇ ବି ପାରନ୍ତି, କହି ହେଉନି। ଏଇ ମଞ୍ଚ କେତେ ଏମିତି ସିଙ୍ଗରଙ୍କୁ ଜନ୍ମ ଦେଇଛି, କିନ୍ତୁ ସବୁବେଳେ ରେସ୍ପେକ୍ଟଟା ମନେ ରଖିଥିବେ, ସବୁବେଳେ ଏଇଟା ରଖିଥିବେ ମଲା ଯାଏଁ।
ଆଜ୍ଞା।
ଗୋଟେ କଳାକାରର ପ୍ରଥମ କଥା ହେଉଛି ଯେ ତାର ସଂସ୍କାର ଆଉ ଶିକ୍ଷା। ଯେକୌଣସି କଳାକାର ହଉ ପୃଥିବୀରେ, ଯାହାର ଶିକ୍ଷା ଆଉ ସଂସ୍କାର ନାହିଁ, ସେ କଳାକାରର ଯଦି ବି କିଛି ଉନ୍ନତି ହୁଏ କିଛି ସମୟ ପାଇଁ, ଆଉ ଶିକ୍ଷା ସଂସ୍କାର ଥିଲେ ଆଜୀବନ ତାର ସ୍ୱୀକୃତି ଆଉ ମର୍ଯ୍ୟାଦା ସେ ପାଇବ। ଏଇଟା ହେଉଛି ମୋର ବିଶ୍ୱାସ। ବର୍ତ୍ତମାନ ଆମେ ଏଇଠି କ୍ଲୋଜ୍ କରିବା। ସେ ଆପଣ ପଚାରିବେ, ଆପଣ ଯାହା କହିବେ। ବୋଉକୁ ଆଗକୁ ନେବା ନା ଏଇଠି ଛାଡ଼ିଦେବା?
ଆଗକୁ ଗଲେ ମୁଁ ଖୁସି।
ଆଗକୁ ଆପଣ ଖୁସି ହେବେ?
ଆଜ୍ଞା।
ତାହେଲେ ଆମେ ତାଙ୍କୁ ଖୁସି କରିଦେବା, ଖୁସି କରିଦେବା।
ହଁ, ଖୁସି କରିଦେବା।
ତାହେଲେ ଆପଣ ଖୁସି ହୁଅନ୍ତୁ।
ଆଜ୍ଞା।
ଆପଣ ବୋହୂ
ଆଉ ବୋଉକୁ ସାଙ୍ଗେ ଧରିକି ଆସନ୍ତୁ, ଏଠିକି ଆସନ୍ତୁ।
ସୁରରେ ତାଳରେ ସଂସାର ସଜେଇ ଯାଏ ଆଜି ଝୁମି ଝୁମି। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ଭାଉଜ, କଂଗ୍ରାଚୁଲେସନ୍ସ।
Thank you.
ଆପଣଙ୍କୁ ମିଳିଯାଇଛି ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ସାଙ୍ଗରେ ଆପଣଙ୍କର ଶାଶୁ ଅଛନ୍ତି, ଯେମିତିକି ଜମା ବି ଜଣା ପଡୁନାହାନ୍ତି ଶାଶୁ ବୋହୂ ଭଳିଆ, ପୁରା ମା ଝିଅ ଭଳିଆ ଜଣା ପଡୁଛନ୍ତି।
ଆଜ୍ଞା।
ଏଠିକି ଆସିବା ପାଇଁ ମାଉସୀ ପ୍ରେରଣା ଦେଇଥିଲେ?
ଆଜ୍ଞା, ମୁଁ ସମସ୍ତଙ୍କ ପ୍ରେରଣା ନେଇକି ଆସିଛି।
ଆଚ୍ଛା, ମାଉସୀଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, କେମିତି ଲାଗୁଛି ଆଜି ବୋହୂ ପରଫର୍ମ କଲେ ଆଉ ଆପଣ ତାଙ୍କ ସହିତ ଆସିଛନ୍ତି?
ବହୁତ ଭଲ ଲାଗୁଛି ମୋତେ।
ଆପଣ ଭାବିଥିଲେ ଯେ ବୋହୂଙ୍କୁ ଟିକେଟ୍ ମିଳିଯିବ?
ହଁ, ମୁଁ ଟିକେ ଥିଲା ଟିକେ।
ଯାହା ବି ହଉ, ମାଉସୀ ପୁରା କନଫିଡେଣ୍ଟ ଥିଲେ ଯେ ଆମ ବୋହୂ ଆଜି ଏଠୁ କାର୍ଡ ନେଇକି ଯିବେ। ଆଚ୍ଛା, ନେକ୍ସଟ ରାଉଣ୍ଡ ପାଇଁ ପୁଣି ପ୍ରିପାରେସନ୍ ଅଛି ଆଗକୁ, ଯେହେତୁ ଆପଣ ଆମ ସହିତ ଆଗକୁ ଯାଉଛନ୍ତି, କେମିତି ରହିବ ପ୍ରିପାରେସନ୍?
ମୁଁ ଜୋରସୋରରେ ପୁରା ପ୍ରିପେୟାର ହେବି।
ଜୋରସୋରରେ ତ?
ପୁରା ଜୋରସୋରରେ।
ତାହେଲେ ଘର କାମ ସବୁ ଛାଡ଼ି ଛୁଡ଼ାକି?
ନା, ଘର କାମ କରିବି, ଘର କାମ କରିବି, ତା ଭିତରେ ସମୟ ବାହାର କରି ମୋ ଗୀତ ପାଇଁ ବି ସମୟ ଦେବି, ବହୁତ ସମୟ ଦେବି।
ଇଏ ହେଉଛନ୍ତି ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଆମେ ଯାହା କହିପାରିବା, କିନ୍ତୁ ଆମ ମଞ୍ଚରେ ଆପଣ ହେଉଛନ୍ତି ସ୍ୱରଲକ୍ଷ୍ମୀ। ଯାଆନ୍ତୁ ଘରକୁ, ପ୍ରିପେୟାର କରନ୍ତୁ, ଆଉ ନେକ୍ସଟ ରାଉଣ୍ଡରେ ଆମେ ଆପଣଙ୍କ ସହିତ ଦେଖା ହେବୁ।
ଆଜ୍ଞା।
Thank you.
Swaralakshmi, Swaralakshmi, Swaralakshmi.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।